ତ ଭଗବାନ ଶ୍ରୀରାମଚନ୍ଦ୍ର ଏହି ଧରାଧାମକୁ ଆସିଥିଲେ। ବିଶେଷ କରି ସେ ତ ତ୍ରେତୟା ଯୁଗରେ ଆସିଥିଲେ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ଗୁଣାବଳୀ, ଚରିତ୍ର ଏହି କଳିଯୁଗର ମନୁଷ୍ୟମାନଙ୍କ ପାଇଁ ବୋଲି ବହୁତ ହିଁ ଉପାଦେୟ ଅଟେ। କଳିଯୁଗରେ ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଚଳୁଛନ୍ତି, ବହୁତ ଅଶାନ୍ତିରେ ଅଛନ୍ତି। ଏ କଳିଯୁଗର ଲୋକମାନେ ବିଭିନ୍ନ ପ୍ରକାର ପାପମୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ବିଶେଷ କରି ମାଂସାହାର, ନିଶାହାର, ଅବୈଧ ସ୍ତ୍ରୀ ସଙ୍ଗ, ଜୁଆ ଖେଳ, ଆଉ ଆପସରେ ଝଗଡ଼ା, କଳହ, ବୁଝିଲେ, ବିଭିନ୍ନ ପ୍ରକାର ସଂସାରରେ ଏତେ କଦର୍ଯ୍ୟ ଅବସ୍ଥା। ଆପଣମାନେ ସବୁ ଘର ଗୃହସ୍ଥରେ ଅଛନ୍ତି, ନିଜ ନିଜ ଜୀବନରେ ମଧ୍ୟ କିଛି ଅନୁଭୂତି ନିଶ୍ଚିତ କରିଥିବେ କି ଏ ସଂସାରଟା ବାସ୍ତବରେ କେତେ ଦୁଃଖ। ତ ଏ ସମସ୍ତ ଦୁଃଖରୁ ନିବୃତ୍ତ ହେବା ପାଇଁ, ଏ ଦୁଃଖରୁ ଶାନ୍ତ ହେବା ପାଇଁ ବୋଲି, ଆଉ ଏ ସଂସାରରୁ ମୁକ୍ତି ହେବା ପାଇଁ ବୋଲି ଭଗବାନ ଶ୍ରୀରାମଚନ୍ଦ୍ର ଏହି ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ଅନ୍ୟ କାରଣ ମଧ୍ୟ ବହୁତ ଅଛି, ବହୁତ କାରଣ ଅଛି। ତା ଭିତରୁ ଗୋଟେ କାରଣ ମଧ୍ୟ ଏଇଟା ମଧ୍ୟ ଅଛି କି ନାରଦ ମୁନିଙ୍କର ଇଚ୍ଛା ଥିଲା। ଥରେ ନାରଦ ମୁନି କୈଳାସ ପର୍ବତକୁ ଯାଇଥିଲେ ତପସ୍ୟା କରିବାକୁ। ଆଉ ସେ ତପସ୍ୟା କରିବାକୁ ଯାଇକରି ଦେଖିଲେ କୈଳାସର ଯେଉଁ ମନୋରମ ଦୃଶ୍ୟ, ବହୁତ ସୁନ୍ଦର ପବିତ୍ର ଦୃଶ୍ୟ ଦେଖିକରି ସେଠି ତପସ୍ୟା କରିବାକୁ ଆରମ୍ଭ କଲେ। ସେ ଯେତେବେଳେ ତପସ୍ୟା କରିବାକୁ ଆରମ୍ଭ କଲେ, ଇନ୍ଦ୍ର ଭାବିଲା, ବର୍ତ୍ତମାନ ନାରଦ ମୁନି ଏତେ ଦୃଢ଼ ତପସ୍ୟା କରୁଛନ୍ତି, ଆଉ କିଛି ଦିନ ପରେ ମୋର ସିଂହାସନଟିକୁ ଅପହରଣ କରିନେବ। ତେଣୁ ସେ ତାଙ୍କୁ କାମଦେବକୁ ପଠାଇଲା ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଗଲେ। ତ କାମ ଦେବତା ଆଉ ଅନ୍ୟମାନେ ସବୁ ଆସିଲେ ନାରଦ ମୁନିଙ୍କୁ ତପସ୍ୟା ଭଙ୍ଗ କରିବା ପାଇଁ। ନାରଦ ମୁନି ଜାଣିନାହାନ୍ତି, ସେ କୈଳାସରେ ଭଗବାନ ଶିବଙ୍କର କୃପା ଯୋଗୁଁ ସେଠି କାମଦେବର ପ୍ରୟାସ କିଛି ଫଳପ୍ରଦ ହେଲାନି। ତ କାମଦେବ ନିଜେ ଚାଲିକରି ପଳେଇଲେ। ଇନ୍ଦ୍ରକୁ କହିଲେ, ନାରଦ ମୁନି ବହୁତ ବଡ଼ ତପସ୍ୱୀ ଅଟନ୍ତି, ଆମେ ଶତ ଚେଷ୍ଟା କଲେ ମଧ୍ୟ ତାଙ୍କୁ ତାଙ୍କର ଭକ୍ତି ପଥରୁ ପଦଚ୍ୟୁତ କରିପାରିଲୁ ନାହିଁ, ଏଣୁ ଆପଣ ତାଙ୍କ ପଛରେ ପଡ଼ନ୍ତୁନି। ଇନ୍ଦ୍ର ଭାବିଲେ, ତାହେଲେ ତ ବହୁତ ବଡ଼ ତପସ୍ୟା କରୁଥିବ, ନିଶ୍ଚିତ ଭଲ ଭକ୍ତ ହେଇଥିବ। କିନ୍ତୁ କାମଦେବ ପଳେଇଲା ପରେ ନାରଦ ମୁନି କ'ଣ କଲେ? ସେ ଭାବିଲେ କି ବର୍ତ୍ତମାନ କାମଦେବ ଆସିକରି ଏଠୁ ପଳେଇଲେ, ତାହେଲେ ମୁଁ ମୋର ଯେଉଁ ତପସ୍ୟା ମୁଁ ଯେଉଁ କରୁଥିଲି ବହୁତ ସିଦ୍ଧିପ୍ରାପ୍ତ ହେଲା। ସେ ବହୁତ ଖୁସି ଆନନ୍ଦର ସହିତ ତାଙ୍କର ସିଦ୍ଧି ଲାଭର ବିଷୟରେ ଭଗବାନ ଶିବଙ୍କୁ ଜଣାଇଲେ। ଭଗବାନ ଶିବ ଜାଣିଛନ୍ତି ତାଙ୍କର କୃପାରୁ କାମଦେବ ସେଠିକି ଆସିପାରିଲା ନାହିଁ, କିନ୍ତୁ ନାରଦ ଭାବିଲେ ମୋର ତପସ୍ୟା ଯୋଗୁଁ କାମଦେବ ପଳେଇଲା। ତ ଭଗବାନ ଶିବ ଜାଣିଲେ, ନାରଦଙ୍କୁ କହିଲେ, ଠିକ୍ ଅଛି, ତୁମେ ତ ବର୍ତ୍ତମାନ ମୋତେ କହିଲ କି ତୁମର ସିଦ୍ଧି ପ୍ରାପ୍ତ ହୋଇଛି, କିନ୍ତୁ ଏ ବିଷୟରେ ତୁମେ ଅନ୍ୟ କାହାକୁ କହିବନି। ନାରଦଜୀ ଭାବିଲେ, ଆରେ ମୁଁ ସିଦ୍ଧି ପ୍ରାପ୍ତ କଲି, ଏ ବିଷୟଟା ମୁଁ ଅନ୍ୟ ଲୋକକୁ ଜଣାଇଲେ କ୍ଷତି କ'ଣ? ମୁଁ ଯିବି ନିଶ୍ଚିତ ମୋର ପିତାଙ୍କୁ ଜଣାଇବି। ତ ସେ ଗଲେ ତାଙ୍କର ପିତାଜୀଙ୍କ ପାଖକୁ, ବ୍ରହ୍ମାଜୀଙ୍କ ପାଖକୁ ଗଲେ। ତାଙ୍କୁ କହିଲେ, ପିତାଶ୍ରୀ, ଆଉ ମୁଁ ବର୍ତ୍ତମାନ ତପସ୍ୟାରେ ସିଦ୍ଧି ଲାଭ କଲି। ବ୍ରହ୍ମାଜୀ ଚିନ୍ତା କଲେ, ଧ୍ୟାନ କଲେ, ଆଉ ସେ ଧ୍ୟାନରେ ଜାଣିପାରିଲେ କି ଭଗବାନ ଶିବଙ୍କର କୃପାରୁ ନାରଦ ମୁନିଙ୍କର କୌଣସି ପ୍ରକାର କ୍ଷତି ହେଲାନି। ତ ସେଠୁ ବ୍ରହ୍ମା ମଧ୍ୟ ତାଙ୍କୁ କହିଲେ କି ବତ୍ସ, ତୁମେ ମୋ ଆଗରେ ଏଇଟା ପ୍ରକାଶ କଲ, ଠିକ୍ ଅଛି।
କିନ୍ତୁ ଅନ୍ୟ କାହା ଆଗରେ କହିବନି, ଆଉ ବିଶେଷ କରି ବିଷ୍ଣୁଙ୍କ ପାଖରେ ତ ବିଲକୁଲ କହିବନି। ନାରଦ ମୁନି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ସିଦ୍ଧି ଲାଭ ପ୍ରାପ୍ତ କଲି, ଭଗବାନ ବିଷ୍ଣୁଙ୍କର ଭଜନ କରି ମୁଁ ସିଦ୍ଧି ଲାଭ କଲି, ଆଉ ଭଗବାନ ବିଷ୍ଣୁଙ୍କୁ କହିବିନି ଆଉ କାହାକୁ କହିବି? ତ ସେଇଠୁ ସେ ତାଙ୍କର ଶିବଜୀଙ୍କର ତ କଥା ମାନିଲେନି, ବ୍ରହ୍ମାଜୀଙ୍କର ତାଙ୍କର ପିତାଜୀଙ୍କର କଥା ମଧ୍ୟ ମାନିଲେନି। ଶେଷରେ ସେ ଗଲେ ବିଷ୍ଣୁଙ୍କର ପାଖକୁ। ଆଉ ବିଷ୍ଣୁଙ୍କର ପାଖକୁ ଯେତେବେଳେ ଗଲେ, ବିଷ୍ଣୁ ତ ଅନ୍ତର୍ଯାମୀ, ସ୍ୱୟଂ ଅନ୍ତର୍ଯାମୀ, ସେ ତ ସବୁକିଛି ଜାଣନ୍ତି। ତେଣୁ ନାରଦ ମୁନିଙ୍କୁ ସେ ସତ୍କାର କରିବା ପାଇଁ ବୋଲି ଆଗକୁ ଆସିଲେ। କାରଣ ଭଗବାନ ବିଷ୍ଣୁ ବ୍ରାହ୍ମଣ ଭକ୍ତ, ସେ ଦେଖନ୍ତି ଜଣେ ଭକ୍ତ ଆସିବେ, ତାଙ୍କୁ ଆଗୁଆ ଯାଇକରି ସତ୍କାର କରି ଆଣନ୍ତି। ଯେମିତି ଆପଣମାନେ ଶୁଣିଥିବେ ଦ୍ୱାରିକାରେ ଯେମିତି ସୁଦାମା ବିପ୍ରକୁ ଯେମିତି ତାଙ୍କୁ ଶୁଣିଲେ କି ସୁଦାମା ବିପ୍ର ଆସିଛି, ଦୌଡ଼ି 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 ଗଲେ ତାଙ୍କୁ ପାଛୋଟି ଆଣିବା ପାଇଁ ବୋଲି, ନା କ'ଣ? ତ ଠିକ୍ ସେହିପରି ଇଏ ନାରଦ ମୁନିଙ୍କୁ ସତ୍କାର କରି ଆଣିଲେ, ତାଙ୍କର ପୂଜା କଲେ, ସବୁ କଲେ, ଯେମିତି ଜଣେ ସାଧୁ ବୈଷ୍ଣବଙ୍କୁ ପୂଜା କରାଯାଏ। ଭଗବାନ ବିଷ୍ଣୁ ଯଦ୍ୟପି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଅଟନ୍ତି, ସେ ଭଗବାନ ଅଟନ୍ତି, କିନ୍ତୁ ତଥାପି ସେ ଭକ୍ତମାନଙ୍କୁ ପୂଜା କରନ୍ତି। ବୁଝିଲେ? ଭଗବାନ କହୁଛନ୍ତି, ମୋ ପାଖରେ ଯେ ଏତେ ବଳ ଆସୁଛି, ଶକ୍ତି ଆସୁଛି, ଏହାର ମୂଳ କାରଣ ହେଲା ଭକ୍ତଙ୍କର ମୁଁ ସେବା କରୁଛି, ଭକ୍ତଙ୍କର ନାମ ଭଜନ କରୁଛି, ତେଣୁ ମୋତେ ବଳ ମିଳୁଛି। ଆଉ ଭକ୍ତ ଲୋକମାନେ କ'ଣ କହୁଛନ୍ତି? ଆମ ପାଖରେ କିଛି ବଳ ନାହିଁ, ସବୁ ବଳ ଭଗବାନଙ୍କ ପାଖରେ ଅଛି, ଭଗବାନଙ୍କର କୃପା କଲେ ଆମକୁ ସବୁ କିଛି ମିଳିବ। ତ ଇଏ ଭକ୍ତ ଆଉ ଭଗବାନଙ୍କର ଭିତରେ ଏଇଟା ଗୋଟେ ସୁନ୍ଦର ସମ୍ପର୍କ, ସୁସମ୍ପର୍କ ଅଛି। ତ ବିଷ୍ଣୁ ଭଗବାନ ନାରଦ ମୁନିଙ୍କୁ ପଚାରିଲେ, ଠିକ୍ ଅଛି, ଆସିଲେ, ତାଙ୍କୁ ପାଦ୍ୟ ଅର୍ଘ୍ୟ ବନ୍ଦନା କଲେ, ତାଙ୍କୁ ପ୍ରସାଦ ଖୁଆଇଲେ। ଆଉ ଶେଷରେ ପଚାରିଲେ, ବର୍ତ୍ତମାନ ନାରଦ ମୁନି, କ'ଣ ପାଇଁ ଏଠି ଆସିଲ, କ'ଣ କାରଣ ଅଛି, କିଛି କାମ ନେଇକିରି ଆସିଛ କି, କାର୍ଯ୍ୟ କ'ଣ ଅଛି ମୋ ପାଖରେ? ତ ନାରଦ ମୁନି କହିଲେ, ହଁ, ମୁଁ ଗୋଟେ କାର୍ଯ୍ୟ ନେଇକିରି ଆପଣଙ୍କ ପାଖକୁ ଆସିଛି। ଆଉ ବର୍ତ୍ତମାନ ମୁଁ ତପସ୍ୟା କରୁଥିଲି, ସେ ତପସ୍ୟାରେ ମୁଁ ସିଦ୍ଧି ଲାଭ କଲି, ସିଦ୍ଧି ଲାଭ କଲି, କାମ ଦେବତା ମୋର କୌଣସି ପ୍ରକାର ନଷ୍ଟ କରିପାରିଲା ନାହିଁ। ଆଉ ମୁଁ ଶିବଜୀଙ୍କୁ କହିଲି, ସିଏ ନାରାଜ ହେଲେ, ପିତାଜୀଙ୍କୁ କହିଲି, ସିଏ ମଧ୍ୟ ନାରାଜ ହେଲେ। ତେଣୁ ମୋତେ ତ କିଏ ଆପ୍ରିସିଏଟ୍ କରୁନି, ମାନେ ସମ୍ମାନ ଜଣାଉନାହାନ୍ତି, କହିଲେ ମଧ୍ୟ ଶୁଣୁନାହାନ୍ତି ସେମାନେ। ତେଣୁ ମୁଁ ଶ୍ରଦ୍ଧାରେ ଆପଣଙ୍କ ପାଖକୁ ଆସିଲି ଆଉ ଆପଣଙ୍କୁ ଜଣାଇବା ପାଇଁ। ଆଉ ଭଗବାନ କୃଷ୍ଣ ହସିଲେ, କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ବର୍ତ୍ତମାନ ସିଦ୍ଧି ଲାଭ କରିଛ, ଆଉ ତୁମେ ଯାଇପାର। ତ ସେଇଠୁ ବିଷ୍ଣୁ ଲୋକରୁ ନାରଦ ମୁନି ଗଲେ। ତ ଗଲାବେଳେ ଭଗବାନ ବିଷ୍ଣୁ କ'ଣ କରୁଛନ୍ତି, ସେ ଭକ୍ତମାନଙ୍କର କେତେ ନିଜ ପ୍ରତି ଅପରାଧ କରିଥିଲେ ସେ ସହନ କରିଦେବେ, କିନ୍ତୁ ଯଦି ଉଦ୍ଦଣ୍ଡତା ହେବ, ଘମଣ୍ଡ ହେଇଯିବ, ତାହେଲେ ଭଗବାନ ତାକୁ ସହନ କରିପାରନ୍ତି। ଅବଶ୍ୟ ନାରଦ ମୁନି ଜଣେ ବହୁତ ବଡ଼ ଭକ୍ତ, ବୁଝିଲା? ଆମେମାନେ ଏ ଯାତ୍ରା ମାନଙ୍କରେ ଯେଉଁ ନାରଦ ମୁନିଙ୍କର କାର୍ଯ୍ୟକଳାପ ସବୁ ଦେଖୁଛେ, କ'ଣ ଦେଖୁଛେ? ହଁ, ନାଟୁଆଟା ସେ ଗୋଟେ ଘର ଭଙ୍ଗାଟା ନା କ'ଣ? ହଁ, ନାଟ ଯାତ୍ରାରେ କ'ଣ ଦେଖୁଛେ? ନାରଦ ମୁନିଙ୍କୁ ନାଟୁଆଟା ଲଗାଉଛେ, ଚୁଗଲି ଖୋର ବୋଲି କହୁଛେ, ହଁ, ଘର ଭଙ୍ଗା ବୋଲି କହୁଛେ। କିନ୍ତୁ ପ୍ରକୃତରେ ନାରଦ ମୁନି ସେମିତି ନୁହନ୍ତି। ଭଗବାନଙ୍କର ସେ ଜଣେ ମହାନ ଭକ୍ତ, ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଲଗାନ୍ତି। ଆଉ ତାଙ୍କର ଲଗାଇବାର ଉଦ୍ଦେଶ୍ୟ ହେଲା କି ସେ ଆମମାନଙ୍କୁ ଶିକ୍ଷା ଦେବେ। ନାରଦ ମୁନି, ଭଗବାନ ଶିବ, ଆପଣମାନେ ଭାଗବତରେ ଶୁଣିଥିବେ, ହଁ, ଯେତେବେଳେ ମୋହିନୀ ମୂର୍ତ୍ତି ହେଲା, ପ୍ରକଟ ହେଲେ, ଭଗବାନ ଶିବ ସେ ମୂର୍ତ୍ତିକୁ ଦେଖିନଥିଲେ। ଆଉ ବିଷ୍ଣୁ ଆସି କହିଲେ, ଆଜ୍ଞା, ଆପଣଙ୍କର ସବୁ ଅବତାର ମୁଁ ଦେଖିଲି, କିନ୍ତୁ ଆପଣଙ୍କର ମୋହିନୀ ମୂର୍ତ୍ତି ଅବତାର ମୁଁ ଦେଖିପାରିଲିନି। ତ ବିଷ୍ଣୁ କହିଲେ, ଆରେ ସେ ଅବତାର ଦେଖିବା କିଛି ଆବଶ୍ୟକତା ନାହିଁ। ତ ଶିବ କ'ଣ କଲେ? ଜିଦି ଧରିଲେ, କହିଲେ, ନା ନାଇଁ, ମୁଁ ଗୋଟେ ଥର ଦେଖିବାକୁ ଚାହୁଁଛି। ଆଉ ଭଗବାନ ତାଙ୍କୁ ଦେଖେଇଦେଲେ। ଯେତେବେଳେ ସେ ମୋହିନୀ ମୂର୍ତ୍ତି ଦେଖିଲେ, କ'ଣ ତାଙ୍କର ଅବସ୍ଥା ହେଲା? ତାଙ୍କର ନିଜର ପତ୍ନୀ ତାଙ୍କ ପାଖରେ ଅଛନ୍ତି, ଆଉ ସିଏ ସେ ସ୍ତ୍ରୀ ମୋହିନୀ ମୂର୍ତ୍ତି ସାଙ୍ଗରେ ପଛରେ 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 ଗୋଡ଼େଇଲେ। ଏପରି ଗୋଡ଼େଇଲେ, ତାଙ୍କ ଆଖି ଆଗରେ ଦେଖୁଛନ୍ତି ସାଧୁ ସନ୍ଥମାନଙ୍କର ଆଶ୍ରମ ଗୁଡ଼ାକ ଅଛି, ତଥାପି ମଧ୍ୟ ସେ ଡର ନାହିଁ, ଭୟ ନାହିଁ। ତ ଆମେ କ'ଣ କହିବା ଶିବଜୀଙ୍କୁ? କାମକୁ ବୋଲି କହିବା ନା।
ଏଇଟା ଭଗବାନଙ୍କର ଇଚ୍ଛା। ଭଗବାନ କହୁଛନ୍ତି କି ମୋର ଭକ୍ତ କେତେ ବଡ଼ ହେଲେ ମଧ୍ୟ, କିନ୍ତୁ ମୋର ମାୟା ଯେଉଁ ଅଛି, ସେ ମାୟାରୁ କେବେ ହେଲେ ରକ୍ଷା ପାଇବାଟା ବଡ଼ କଷ୍ଟ, ଦୁଷ୍କର ଅଟେ। ତେଣୁ ଆମମାନଙ୍କୁ ସାବଧାନ କରିବା ପାଇଁ ଭଗବାନ ତାଙ୍କର ନିଜର ଭକ୍ତମାନଙ୍କ ଦ୍ୱାରା ଏସବୁ ଯାକ କାର୍ଯ୍ୟ ସମାପନ କରିଥାନ୍ତି, ଯାହାଦ୍ୱାରା ଭକ୍ତମାନେ ଶିଖିବେ। ତ ଭଗବାନ ବିଷ୍ଣୁଙ୍କୁ ସେ କହିଲେ, ମୁଁ ବହୁତ ତପସ୍ୟାରେ ସିଦ୍ଧ ହେଇଗଲି। ଭଗବାନ କହିଲେ, ଠିକ୍ ଅଛି, ତୁମେ ଯାଅ। ଆଉ ଭଗବାନ ତାଙ୍କୁ କ'ଣ କଲେ? ତାଙ୍କୁ ଏମିତି ଗୋଟେ ମାୟା ରଚନା କଲେ, ନାରଦ ମୁନି ବିଲକୁଲ ଭୋଳ ହେଇଗଲେ। ସେ ଯାଉ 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 ରାସ୍ତାରେ ଦେଖିଲେ ଗୋଟେ ବିରାଟ ନଗରୀ ଅଛି, ସୁନ୍ଦର ନଗର, ବହୁତ ଉଚ୍ଚ ଉଚ୍ଚ ନଗର। ଆଉ ସେଠି ନାରଦ ମୁନି ଯେତେବେଳେ ଦେଖୁଛନ୍ତି, ସିଏ ମଧ୍ୟ ଭାବୁଛନ୍ତି, ଆରେ ମୁଁ 14 ଭୁବନ ବୁଲୁଛି, ତିନି ଲୋକ ସବୁବେଳେ ମୁଁ ଯାତାୟାତ କରୁଛି, ଏଇଟା ଗୋଟେ ଏତେ ବଡ଼ ଭବନଟା ଗୋଟେ କୁଆଡ଼େ ଆସିଲା? ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଆଉ ସେ ଦେଖିଲା, ସେ ଭିତରେ ବହୁତ ଲୋକମାନେ ଯିବା ଆସିବା କରୁଛନ୍ତି, ନୃତ୍ୟ ଗୀତ ଚାଲିଛି, ବାଦ୍ୟ ଚାଲିଛି, ସଙ୍ଗୀତ ଚାଲିଛି, ବିଭିନ୍ନ ପ୍ରକାର ତୋରଣ ଚାଲିଛି, ମାନେ ଗୋଟେ ବହୁତ ବଡ଼ ଗୋଟେ କିଛି ଗୋଟେ ଭୋଜିର ଆୟୋଜନ ଚାଲିଛି, ଉତ୍ସବର। ଆଉ ରାଜା ସେଠି ଦେଖିଲେ, ନାରଦ ମୁନି ସେଠି ପହଞ୍ଚିଲେ, ଦେଖିଲେ ଏଇଟା କାହାର ରାଜ୍ୟ? ସେ ଜଣାପଡ଼ିଲା ତାଙ୍କୁ, ସେଇଟା ଶିଳନିଧି ବୋଲି ଜଣେ ରାଜା, ସେ ସେଇଠି ରହୁଛନ୍ତି। ଆଉ ତାଙ୍କର ଝିଅର ବିବାହ ପାଇଁ ବୋଲି ବହୁତ ବଡ଼ ଆୟୋଜନ କରିଛନ୍ତି। ନାରଦ ମୁନି ତା ପୂର୍ବରୁ ସେମିତି ଆୟୋଜନ କେବେ ଦେଖିନଥିଲେ। ତ ଶେଷରେ ସେ କ'ଣ କଲେ? ସମସ୍ତଙ୍କୁ ଖବର ଦେଲେ କି ମୁଁ ନାରଦ ମୁନି ନାରଦ ଆସିଛି, ଯାଇ ରାଜାଙ୍କୁ କୁହ। ତ ରାଜା ଯେତେବେଳେ ଶୁଣିଲେ କି ନାରଦ ମୁନି ଆସିଛନ୍ତି, ତ ତାଙ୍କୁ ବହୁତ ସତ୍କାର ସହିତ ତାଙ୍କୁ ନେଲେ। ଆଉ ନେଲେ, କେଉଁଠି ନେଲେ? ତାଙ୍କର ଝିଅ ଯେଉଁଠି ବସୁଛନ୍ତି ନିଜ ଘରେ, ସେ ଘର ଭିତରୁ ନେଇ ତାଙ୍କୁ କହିଲେ, ନାରଦଜୀ, ଆପଣ ତ ବହୁତ ବଡ଼ ତପସ୍ୱୀ ଅଟନ୍ତି, ଆଉ ମୋର ଝିଅର ଟିକେ ହାତଟା ଦେଖିଲେ, ସେ କାହା ସହିତ ବିବାହ ହେବ? ତ ନାରଦ ମୁନି ଯେତେବେଳେ ତାଙ୍କର ହାତ ଦେଖିଲେ, ତାଙ୍କର ରୂପ ଯେତେବେଳେ ଦେଖିଲେ, ବିଲକୁଲ ମୋହିତ ହେଇଗଲେ। ଆଉ ମନେ ମନେ ସେ ଭାବୁଛନ୍ତି, ଏ ଝିଅଟାକୁ ମୁଁ ଏକା ବିବାହ ହେବି। ତ ତାକୁ ତାର ହାତ ଦେଖିକି ତାଙ୍କୁ କହୁଛନ୍ତି, ତୋତେ ଏମିତି ଗୋଟେ ବର ମିଳିବ, ଯେଉଁ ବର କେବେ ହେଲେ କାହା ପାଖରେ ହାରି ନଥିବ, ହାର ସ୍ୱୀକାର କରିନଥିବ। ତ ସିଏ ଭାବୁଛନ୍ତି ମୁଁ ଆଗା, ମନେ ମନରେ ସେ ଭାବୁଛନ୍ତି ମୁଁ କେଉଁଠି ହାର ମାନିନି, କାମଦେବ ଜିତିକି ଆସିଲି ନା, ସେଥିପାଇଁ ସେ ଭାବୁଛନ୍ତି ମୁଁ ସିଦ୍ଧ ହେଇଯିବି ବୋଲି ଭାବିଲେ। ତ ସେ ତାକୁ କହିଲେ, ଲାଷ୍ଟରେ ମନେ ମନରେ ପାଞ୍ଚିଲେ କି ବର୍ତ୍ତମାନ ମୁଁ ତ ନା, ତାଙ୍କ ରାଜାକୁ ମଧ୍ୟ କହିଲେ କି ୟାକୁ ଗୋଟେ ଭଲ ବର ମିଳିବ, ସବୁ କହିଦେଲେ ତାକୁ। କିନ୍ତୁ ମନେ ମନରେ ୟାଙ୍କର ଲୋଭ ଅଛି ବିବାହ ପାଇଁ ବୋଲି। ସେ ଭାବିଲେ, କହିଲେ ବର୍ତ୍ତମାନ ମୁଁ ବିଷ୍ଣୁ ପାଖକୁ ଯିବି, ଆଉ ମୋର ତ ବର୍ତ୍ତମାନ ଏ ଶରୀରରେ ସେ ବିବାହ ହେବ କି ନାହିଁ ଜଣା ନାହିଁ, କିନ୍ତୁ ଭଗବାନ ବିଷ୍ଣୁଙ୍କର ଶରୀରଟା ବହୁତ ସୁନ୍ଦର, ତ୍ରିଭୁବନ ମୋହିତ କରିବ। ତେଣୁ ସେ କହିଲେ, ମୁଁ ବର୍ତ୍ତମାନ ବିଷ୍ଣୁଙ୍କ ସହିତ ମୋର ତ କିଛି ଖରାପ ବ୍ୟବହାର ନାହିଁ, ସମ୍ପର୍କ ସୁସମ୍ପର୍କ ଭଲ ଅଛି, ତେଣୁ ଯିବି, ତାଙ୍କୁ ମାଗିବି, ଆଉ ସେ ଶରୀରଟା ଯେତେବେଳେ ମୋତେ ମିଳିବ, ଏ ତ ତାର ସେ ବିବାହ ହେବ। ଆଉ ତ ନାରଦ ମୁନି କ'ଣ କଲେ? ସେଠୁ ଆଉଥରେ ବାପସ ଫେରିଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ପଚାରିଲେ, ହେ, ଏବେ ଯାଇଥିଲ, କ'ଣ ହେଲା, ଆଉଥରେ ଆସିଲ? ସେ କହିଲେ, ଆଜ୍ଞା, ଆପଣଙ୍କ ପାଖରେ ମୋର କିଛି କାମ ଅଛି। ନା କ'ଣ? ନା, ଆପଣଙ୍କର ଏ ଯେଉଁ ସୁନ୍ଦର ରୂପଟା ମୋତେ ଗୋଟେ ଦିନ ପାଇଁ ଦିଅନ୍ତୁ, ଗୋଟେ ଦିନ ପାଇଁ ଦିଅନ୍ତୁ। କ'ଣ କରିବ? ନା, ମୁଁ ଦେଖିଲି ସେ ଶିଳନିଧିଙ୍କର ରାଜାଙ୍କର ଝିଅ ବିବାହ ହେବ, ହଁ, ତେଣୁ ସ୍ୱୟଂବର ହେବ, ବିଭିନ୍ନ ପ୍ରକାର ରାଜାମାନେ ଥିବେ, ଆଉ ମୁଁ ଚାହୁଁଛି ମୁଁ ତା ସହିତ ବିବାହ ହେବି, ତେଣୁ ଆପଣଙ୍କର ଶରୀରଟା ମୋତେ ଦିଅନ୍ତୁ, ଆଉ ମୁଁ ବିବାହ ହେଇସାରିଲା ପରେ ମୁଁ ଶରୀରଟା ଆପଣଙ୍କୁ ଫେରେଇ ଦେବି। ତ ବିଷ୍ଣୁ ହସିଲେ, କହିଲେ ଠିକ୍ ଅଛି, ତୁମେ ଯାଅ ଏଇଠୁ, ଆଉ ତୁମର ଯେଉଁଥିରେ ମଙ୍ଗଳ ହେବ ସେ କାର୍ଯ୍ୟଟା ମୁଁ କରିବି। ନାରଦ ମୁନି କହିଲେ, ଆଚ୍ଛା ଠିକ୍ ହଉ, ସେ ତ ମୋର ମଙ୍ଗଳ କାମ କରିବେ। ତ ଇଏ ମନେ ମନରେ ଭାବିଛନ୍ତି କି ବିଷ୍ଣୁଙ୍କର ରୂପ ମିଳିଲେ ମୁଁ ବିବାହ ହେବି, ଆଉ କ'ଣ। ତ ତା ବାସି ଦିନ ସ୍ୱୟଂବର ଆରମ୍ଭ ହେଲା। ଇଏ ଗଲେ, ସେଠି ବସିଛନ୍ତି, ସେ ଦେଖୁଛନ୍ତି, ତାଙ୍କର ଶରୀରଟା ଦେଖୁଛନ୍ତି, ବିଷ୍ଣୁଙ୍କର ଶରୀର ଭଳିଆ ବିଲକୁଲ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯାକ ସୁସ୍ଥ ସୁନ୍ଦର। ମାତ୍ର ସେ ଜାଣିନାହାନ୍ତି ତାଙ୍କର ମୁହଁଟା ମାଙ୍କଡ଼ ମୁହଁଟା। ଭଗବାନ ହରି ତାଙ୍କର ମୁହଁଟାକୁ ମାଙ୍କଡ଼ କରିଦେଇଛନ୍ତି। ତ ସେ ଆଉ ଜାଣିନାହାନ୍ତି। ତ ସେ ଶିଳନିଧି ରାଜାଙ୍କର ଝିଅ ଯେତେବେଳେ ସ୍ୱୟଂବରରେ ଆସିଲା ରାଜାମାନଙ୍କୁ ବରଣ କରିବା ପାଇଁ, ସେ ପ୍ରଥମେ ସମସ୍ତଙ୍କୁ ଦେଖିଲା, ନାରଦ ମୁନିକୁ ଦେଖିଲା, କହିଲା ଏଇଟା ମାଙ୍କଡ଼ ମୁହଁଟା, ଆକୁ କ'ଣ ବିବାହ ହେବ ବୋଲି ସେ ଆଗକୁ ପଳେଇଲା। ତ ନାରଦ ମୁନି ଦେଖୁଛନ୍ତି, ଆରେ ମୋତେ ମୋ ଗଳାରେ ବରମାଳା ଦେଲାନି। ତ ଠିକ୍ ଏତିକି ଭିତରେ ସ୍ୱୟଂ ବିଷ୍ଣୁ ନିଜେ ଆସିଲେ। କାରଣ ସେ ସବୁ ମାୟା, ସତ କିଛି ନାହିଁ। ସେ ଶିବଙ୍କର ମାୟା ଥିଲା, ଇଏ ବିଷ୍ଣୁଙ୍କର ମାୟା। ତ ବିଷ୍ଣୁ ନିଜେ ଆସିଲେ, ଦେଖିଲେ, ଆଉ ସେ ଶୀଳନିଧିର ଝିଅ କ'ଣ କଲା? ବିଷ୍ଣୁଙ୍କୁ ମାଳା ଅର୍ପଣ କଲା। ଆଉ ଭଗବାନ ତାକୁ ଆରାମରେ ତାଙ୍କ ଆଗରେ ସମସ୍ତଙ୍କ ଚକ୍ଷୁରେ ତାଙ୍କୁ ଧରି ପଳେଇଲେ। ଇଏ ନାରଦ ମୁନି ଏତେ ରାଗିଲେ କହିବନି, ବହୁତ ରାଗିଲେ। କହିଲେ ବିଷ୍ଣୁଟା ଗୋଟେ ଏତେ ଠକଡ଼ା, ଏତେ ଧୂର୍ତ୍ତ, ମୋତେ କହିଲେ ତାଙ୍କର ରୂପଟା ଦେବି ଆଉ ନିଜେ ଆସିକି ତାକୁ ବିବାହ ହେଇକି ପଳେଇଲେ। ମୁଁ ଯାଉଛି ଏବେ ତାଙ୍କର ସେଠିକି ଗାଳି କରିବି ତାଙ୍କୁ। ଆଉ ସତରେ ସେ ବିଷ୍ଣୁ ଲୋକ ଗଲେ, ତାଙ୍କୁ ଏମିତି ଧୁତ୍କାରିଲେ, ଏମିତି ଗାଳି କଲେ କହିହେବନି। ଆଉ ଶେଷରେ କ'ଣ କଲେ? ଗାଳି କରୁ କରୁ ଅଭିଶ୍ରାପ ମଧ୍ୟ ଦେଇଦେଲେ। ହଁ, ସେ କହିଲେ ମୁଁ ଗୋଟେ ପତ୍ନୀ ପାଇଁ କେତେ ଛଟପଟ ହେଉଛି, କେତେ କଷ୍ଟରେ ମୁଁ ଯାଇଥିଲି ବିବାହ ପାଇଁ, ହଁ, ଆପଣ ମୋତେ ହଇରାଣ କରିଦେଲେ, କିନ୍ତୁ ଆପଣ ମୋ ମୁହଁଟା ମଧ୍ୟ ମାଙ୍କଡ଼ କରିଦେଲେ। କାହିଁକି? ଇଏ ଜାଣିନଥିଲେ ମାଙ୍କଡ଼ ମୁହଁ ବୋଲି। ଶିବଙ୍କର ଦୁଇଟା ଅନୁଚର ଥିଲେ, ସିଏ ଦେଖିଲେ, ସେ କହିଲେ ତୋତେ ସେ ଶୀଳନିଧିର ଝିଅ ବିବାହ ହେଲାନି ବୋଲି ଛଟପଟ କ'ଣ ହେଉଛୁ, ତ ମୁହଁଟା କ'ଣ ଭଲ ସୁନ୍ଦର ନା କ'ଣ? ତ ନାରଦ ମୁନି ଯେତେବେଳେ ଏମିତି କହିଲା, ସେ ପାଣିରେ ଯାଇ ଦେଖୁଛି, ମୁହଁଟା ଦେଖୁଛି, ଏରେ ବାପରେ ବାପ, ଏ ତ ମାଙ୍କଡ଼ ମୁହଁଟା। ହଁ, ତ ସେଠୁ ସେ ବିଷ୍ଣୁ ଗାଳି କଲେ, କହିଲେ ତମ ମୋ ମୁହଁଟା ମାଙ୍କଡ଼ କରିଦେଲ ଆଉ ମୋତେ ଏମିତି କଷ୍ଟ ଦେଉଛ, ମୁଁ ତୁମକୁ ଅଭିଶ୍ରାପ ଦେବି। କ'ଣ ଅଭିଶ୍ରାପ ଦେବି? କି ତୁମେ ଗୋଟେ ଦିନ ପୃଥିବୀକୁ ଯିବ ଆଉ ଏ ମାଙ୍କଡ଼ମାନଙ୍କର ବିନା ସହାୟତାରେ କିଛି କାମ କରିପାରିବନି। ଆଉ ମୁଁ ଯେମିତି ଛଟପଟ ଛଟପଟ ହେଉଛି ପତ୍ନୀ ପାଇଁ ବୋଲି, ଆପଣ ମଧ୍ୟ ସେମିତି ପତ୍ନୀ ପାଇଁ ବୋଲି ଛଟପଟ ଛଟପଟ ହେବେ। ତ ସେଇଠୁ ଭଗବାନ ଶିବ ତାଙ୍କର ମାୟା ଅପହରଣ କରିଦେଲେ, ବିଷ୍ଣୁ ମଧ୍ୟ ମାୟା ତାଙ୍କର ଅପହରଣ କରିଦେଲେ। ସେଇଠୁ ନାରଦ ମୁନିଙ୍କର ନିଜର ଚେତା ଫେରି ପାଇଲା। ସେଇଠି ସିଏ ଭାବୁଛନ୍ତି, ଆରେ ମୁଁ ତ ଭାବୁଥିଲି ପରମ ସିଦ୍ଧି ବୋଲି। ସେଇଠି ତାଙ୍କୁ ମନେ ପଡ଼ୁଛି, ମୁଁ ତ ଶିବଜୀଙ୍କୁ କହିଲି ମୁଁ ସିଦ୍ଧି ଲାଭ କରିଛି, ଆଉ ପିତା ବ୍ରହ୍ମାଜୀଙ୍କୁ କହିଲି ସିଦ୍ଧି ଲାଭ କରିଛି, ଏଇଠି ବିଷ୍ଣୁଙ୍କୁ ମଧ୍ୟ କହିଲି ସିଦ୍ଧି ଲାଭ କରିଛି, କିନ୍ତୁ ବର୍ତ୍ତମାନ ମୋର ଅବସ୍ଥା କ'ଣ ହେଲା? ପୁଣି ଆଉଥରେ ସେ ଦେଖିଲା, ଆରେ ମୁଁ ତ ବିଷ୍ଣୁଙ୍କ ଚରଣରେ, ଭଗବାନଙ୍କ ସାମ୍ନାରେ କହିଲା, ପ୍ରଭୁ ମୁଁ ତ ଆପଣଙ୍କୁ ଅଭିଶ୍ରାପ ମଧ୍ୟ ଦେଇଦେଇଛି। ତ ସେଇଠି ଭଗବାନ ବିଷ୍ଣୁ କହିଲେ, ନା ନାଇଁ, ତୁମେ ଯାହା କରିଛ ଠିକ୍ ଅଛି କରିଛ। କାରଣ ଏଥିରେ ନାରଦଙ୍କର କିଛି ଦୋଷ ନାହିଁ, ଇଏ ଭଗବାନଙ୍କର କିଛି ଇଚ୍ଛା ଥିଲା ଏ ଧରାଧାମକୁ ଆସିବା ପାଇଁ ବୋଲି, ଆଉ କିଛି କାର୍ଯ୍ୟ ଥିଲା ତାଙ୍କର। ଭଗବାନ ଅନ୍ତର୍ଯାମୀ ନା, ସେ ଜାଣିଛନ୍ତି କ'ଣ କାର୍ଯ୍ୟ ନା କ'ଣ। ତ ଏହିପରି ଭାବରେ ସେ ଭକ୍ତଙ୍କର ସତ୍ୟ ବିଧାତୁ ନିଜ ଭୃତ୍ୟ ଭାଷିତ, ଭଗବାନଙ୍କର ଭୃତ୍ୟ ସେବକ ଯଦି ସେ କିଛି କୁହନ୍ତି ତାହେଲେ ଭଗବାନ ସେଇଟା ପାଳନ କରିବାକୁ ବାଧ୍ୟ। ଯେମିତି ଉଦାହରଣ ପାଇଁ ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ନା ତାଙ୍କର ପିତାଜୀ ହଇରାଣ କଲେ, ମାରି ମାରି ପିଟିକିରି ସବୁ ପ୍ରଚେଷ୍ଟା ଫେଲ୍ ହେଇଗଲା। ଶେଷରେ ତାକୁ ଡାକିରି ବସେଇଲେ, କହିଲେ ତୁ କ'ଣ ଭଗବାନ ଭଗବାନ ବୋଲି କହୁଛୁ? ମୁଁ ତୋର ବିଷ୍ଣୁକୁ ଖୋଜି ଖୋଜି କରି ପୁରା 14 ଭୁବନ ମୁଁ ଖୋଜିଲି, କୋଉଠି ହେଲେ ମିଳୁନାହାନ୍ତି, ମୋତେ ଡରିରେ କୋଉଠି ଅଛନ୍ତି ଚୁପିକି ରହିଯାଇଛନ୍ତି, ଆଉ ତୁ କହୁଛୁ ମୋର ଭଗବାନ, ମୋର ଭଗବାନ ମୋତେ ରକ୍ଷା କରୁଛନ୍ତି, କୋଉଠି ଅଛନ୍ତି ଭଗବାନ? ତ ପ୍ରହ୍ଲାଦ ମହାରାଜ କହିଲେ ମୋର ଭଗବାନ ତ ସବୁଠି ଅଛନ୍ତି। ତ ହିରଣ୍ୟକଶିପୁ ରାଗିକିରି କହୁଛି, କ'ଣ ଖମ୍ବରେ ଅଛି? ପ୍ରହ୍ଲାଦ ମହାରାଜ, ମୁଁ ତ ଦେଖୁଛି ଖମ୍ବରେ। ପ୍ରହ୍ଲାଦ ମହାରାଜଙ୍କର କଥା ଶୁଣିକିରି ଭଗବାନ ଖମ୍ବରେ ଅଛନ୍ତି, ସେ ହିରଣ୍ୟକଶିପୁ କହୁଛି ମୁଁ ଦେଖୁଛି ଖମ୍ବରେ ଅଛନ୍ତି ଭଗବାନ ମୋର। ତ ହିରଣ୍ୟକଶିପୁ କ'ଣ କଲା? ରାଗିକିରି ଗୋଟେ ଗଦା ମାରିଲା, ଆଉ ଭଗବାନ ନରସିଂହ ଭଗବାନ ତୁରନ୍ତ ବାହାରିଲେ। ହଁ, ତ ଠିକ୍ ସେହିପରି ଭକ୍ତଙ୍କର ବେଳେବେଳେ କଥା ରଖିବାକୁ ଭଗବାନ ଏ ଧରାଧାମକୁ ଆସନ୍ତି। ହଁ, ତ ଆଉ ଦେବତା ଲୋକମାନେ ମଧ୍ୟ ପ୍ରାର୍ଥନା କରୁଥିଲେ। ଦଶରଥ ମହାରାଜଙ୍କର ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ ହେଉଥିଲା, ହଁ, ସେ ପୁତ୍ରେଷ୍ଟି ଯଜ୍ଞ କଲା ସମୟରେ ବହୁତ କଥା ଅଛି ରାମାୟଣରେ, ସବୁ ଯାକ କଥା ବର୍ତ୍ତମାନ କହିବାକୁ ସମୟ ନାହିଁ, ବହୁତ କମ୍ ସମୟ ଅଛି। ତ ସେ ପୁତ୍ରେଷ୍ଟି ଯଜ୍ଞ କଲା ସମୟରେ ଋଷ୍ୟଶୃଙ୍ଗ ମୁନି ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, ସେ ତାଙ୍କୁ କହିଲେ କି ତମକୁ ମୁଁ ଚାରିଟା ପୁଅ ଦେବି। ଦଶରଥ ମହାରାଜ ବହୁତ ଛଟପଟ ହେଉଥିଲେ, ତାଙ୍କ ପାଖରେ ସବୁ ଥିଲା, ରାଜ୍ୟ ଥିଲା, ଧନ ଥିଲା, ରାଣୀ ଥିଲେ, ସବୁ ଥିଲେ। 60,000 ବର୍ଷ ରାଜତ୍ୱ କଲେ, କିନ୍ତୁ ପୁଅ ନଥିଲା। ତ ବଡ଼ କଷ୍ଟରେ ତାଙ୍କୁ କହିଲେ ଚାରିଟା ପୁଅ ହବ। ତ।
ତ ସେ କରିବା ସମୟରେ ସେ ଯଜ୍ଞ କରୁଛନ୍ତି, ଏ ଦେବତାମାନେ ଅଦୃଶ୍ୟ ରୂପରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସେ କହିଲେ କି ଦେଖ, ଆଉ ବର୍ତ୍ତମାନ ରାବଣ ଆମକୁ ବହୁତ ହଇରାଣ କରୁଛି, କଷ୍ଟ ଦେଉଛି, ମାରୁଛି, ଅତ୍ୟାଚାର କରୁଛି। ଆଉ ରାବଣର ପ୍ରକୋପରୁ ଆମେ କେତେ ଚେଷ୍ଟା କଲେ ମଧ୍ୟ ଆମେ ରଖିପାରୁନୁ। ତେଣୁ ଆମେ ଆପଣମାନଙ୍କୁ ପ୍ରାର୍ଥନା କରୁଛୁ କି ଆପଣ ତିନି ରାଣୀ ଯେଉଁ ଅଛନ୍ତି, ତିନି ରାଣୀଙ୍କର ଗର୍ଭରେ ଚାରୋଟି ସନ୍ତାନ ରୂପରେ, ଚତୁର୍ଦ୍ଧା ରୂପରେ ଆପଣ ପ୍ରକଟ ହୁଅନ୍ତୁ। ଆଉ ଆପଣ ଘରେ ରହିବେନି, ଅଯୋଧ୍ୟାରେ ରହିବେନି, ସେଇଠି ଆମର ମାନଙ୍କୁ ଆମର ଦୁଃଖ ଦୂର କରିବା ପାଇଁ ବୋଲି ସିଧା ରାବଣକୁ ବଧ କରିବାକୁ ଯିବେ ନା କ'ଣ? ସେଥିପାଇଁ ଆପଣ ଦେଖିଥିବେ ସବୁ କେତେ ଗୁଡ଼ିଏ କାଣ୍ଡ ହେଲାଣି। ହଁ, ରାମଚନ୍ଦ୍ର ଯେତେବେଳେ ରାଜା ହେଲେ, ରାଜା ହେଲା ସମୟରେ କେତେ ବଡ଼ ବିପତ୍ତି ଆସିଲା। କୈକେୟୀ ଥିଲା, କ'ଣ କରିଦେଲା? ରାତି ପାଇଲେ ଭଗବାନ ରାମ ରାଜା ହେବେ। ହଁ, ଆଉ ଗୋଟେ ଅଧଘଣ୍ଟାଟେ ଅଛି, କୈକେୟୀ ପୁରା ସତ୍ୟନାଶ କରିଦେଲା। ଆପଣମାନେ ସବୁ ଶୁଣିଛନ୍ତି ରାମାୟଣ ନା କ'ଣ? ତ ବାସ୍ତବରେ ସେଥିରେ କୈକେୟୀର କିଛି ହାତ ନାହିଁ କି ମନ୍ଥରାର କିଛି ହାତ ନାହିଁ, ବୁଝିଲା? ଏଗୁଡ଼ା ସବୁ ଦେବତାମାନଙ୍କର ହାତ, ଦେବତାମାନଙ୍କର ଦ୍ୱାରା ଏସବୁ ହେଇଛି। ତ ସେଥିପାଇଁ ଏଇ ଭଗବାନ ଶ୍ରୀ ରାମଚନ୍ଦ୍ର ଏ ଧରାଧାମକୁ ଆସିଛନ୍ତି। ସେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆସିକରି ଦେବତାମାନଙ୍କର କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ଆସିଛନ୍ତି ଆଉ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ବୋଲି ଆସୁଛନ୍ତି, ବୁଝିଲା? ତେଣୁ ତାଙ୍କର ଏ ଯେଉଁ ଲୀଳା କଥା ଆମେ ଯେତେବେଳେ ଶୁଣିବା, ଆମର ହୃଦୟ ବେଳେବେଳେ ଲାଗୁଛି କି ବିଦୀର୍ଣ୍ଣ ହେଇଯିବ ନା କ'ଣ? ଯେତେବେଳେ ସେ ତାଙ୍କୁ ତାଙ୍କର ମା ତାଙ୍କୁ କହିଲେ କି ବାପରେ, ଆଉ ତୋର ବାପାଙ୍କର ଇଚ୍ଛା ଅଛି ତୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯା, ଆଉ ମୁଁ କୈକେୟୀ କହୁଛନ୍ତି, ଆଉ ମୁଁ ମୋର ପୁଅ ଭରତକୁ ରାଜା କରିବି ଏଇଠି। ଭଗବାନ ରାମଚନ୍ଦ୍ର ତୁରନ୍ତ କହିଲେ, ଆରେ କେତେ ସୌଭାଗ୍ୟ, ଜଙ୍ଗଲରେ ମୋତେ 14 ବର୍ଷ ରହିବାକୁ ମିଳିବ। ମାତ୍ର 14 ବର୍ଷ, ଆହୁରି କିଛି ଅଧିକ ବର୍ଷ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ହଁ, ଆପଣମାନଙ୍କ ଭିତରୁ କାହାକୁ ଗୋଟେ ଏମିତି ଗୋଟେ ବଡ଼ ପୋଷ୍ଟ ଗୋଟେ ମିଳୁଥିବ, ଆଉ କୌଣସି କାରଣରୁ ସେ ପୋଷ୍ଟଟା ଯଦି କ୍ୟାନସଲ୍ ହେଇଯିବ, ଆପଣ କେମିତି ଲାଗିବ? ହଁ, କେତେ ଦୁଃଖ ଲାଗିବ। କିନ୍ତୁ ଭଗବାନ ରାମଚନ୍ଦ୍ର ତାଙ୍କର ନିଜର ବ୍ୟବହାର ଦେଖନ୍ତୁ। ରାତି ପାଇଲେ ରାଜା ହେବାକୁ ଥିଲା, ଅଧଘଣ୍ଟାଟି ଭିତରେ କୈକେୟୀ ତାଙ୍କୁ କହିଲା, ତୋତେ ଏବେ ଆଗା ଆଜି ତୁରନ୍ତ ବିନା ଡେରି କରିକିରି ସାଙ୍ଗେ ସାଙ୍ଗେ ତୋ ବାପାର ଇଚ୍ଛା 14 ବର୍ଷ ବନବାସ ଯିବୁ। ରାମଚନ୍ଦ୍ର ତୁରନ୍ତ ସ୍ୱୀକାର କଲେ, ବିଲକୁଲ ଅବହେଳା କରିନାହାନ୍ତି। କାହିଁକି? ସେ ଦେଖିଲେ ସହରରେ ଖାଲି ରଜଗୁଣ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ, ଆଉ ଜଙ୍ଗଲଟା ସତ୍ୱଗୁଣ। ସତ୍ୱଗୁଣ କି ନାହିଁ? ହଁ, ଆମେମାନେ ଯେତେବେଳେ ସହରର ବାତାବରଣରେ ବିରକ୍ତ ଯାଉଛୁ, ସେତେବେଳେ କ'ଣ କରୁଛୁ? ଚାଲ ଟିକେ ପିକନିକ୍ କରିବାକୁ ଯିବା ଜଙ୍ଗଲକୁ, ମୋର କାଳୁଆ। ହଁ, ସତ ନା ମିଛ? ବା ଯେଉଁଠି ପାହାଡ଼ ଥିବ, ଜଙ୍ଗଲ ଥିବ, ସେଠିକି ଯାଉଛୁ। ସେଠିର ପାହାଡ଼, ବୃକ୍ଷ, ଲତା, ପଶୁ, ପକ୍ଷୀ, ପତଙ୍ଗ ଏସବୁ ଦେଖିକିରି ଆମକୁ ଆନନ୍ଦ ଲାଗୁଛି ନା କ'ଣ? ଠିକ୍ ନା? ତ ଭଗବାନ ରାମଚନ୍ଦ୍ର କହିଲେ, ଆରେ ଜଙ୍ଗଲଠୁ ଆହୁରି ମଙ୍ଗଳ କେଉଁଠି ଅଛି? ଏଟା ସତ୍ୱଗୁଣ ଅଛନ୍ତି। ଖାଲି ସେତିକି ନାହିଁ, ସେଠି ବହୁତ ମହାନ ମୁନି ସନ୍ତମାନେ ମଧ୍ୟ ରହୁଛନ୍ତି। ହଁ, ବହୁତ ମୁନି ସନ୍ତମାନେ ମଧ୍ୟ ରହୁଛନ୍ତି। ତ ସାଧୁ ସତ୍ସଙ୍ଗ ମଧ୍ୟ ମିଳିବ, ସାଧୁମାନଙ୍କର ସଙ୍ଗ ମିଳିବ। ୟାଠୁ ବଡ଼ ସୌଭାଗ୍ୟ କାହାର ଅଛି? ହଁ, ତେଣୁ ଭଗବାନ ଆମକୁ ଶିଖଉଛନ୍ତି। ତ ଆମକୁ ମଧ୍ୟ ଯଦି କେତେବେଳେ କୌଣସି କାରଣରୁ ଆମେ ବହୁତ ଗୁଡ଼ିଏ ପାଞ୍ଚିଥିବା ଭଲ ଭଲ ଫଳ ମିଳିବା ପାଇଁ, କିନ୍ତୁ କୌଣସି କାରଣରୁ ଯଦି ସେ ଫଳ ସୁଫଳ ହେଲାନି, କୁଫଳ ହେଇଗଲା, ବିନ୍ଦାସ ରହିବା। କ'ଣ ଆମେ ଧରିକି ଆସିଥିଲେ, କ'ଣ ଧରିକି ଯିବା ଆମେ ସଂସାରରୁ ନା କ'ଣ? ଆମର କ'ଣ ଅଛି କହିଲ? ମାତ୍ର ଏ ଭଗବାନ ରାମଚନ୍ଦ୍ରଙ୍କର କଥା ସଠିକ୍ ଭାବରେ ଆମେ ହୃଦୟଙ୍ଗମ ନ କରିପାରିଥିବା ହେତୁ ଆମେ ହୃଦୟରେ ବହୁତ ଦୁଃଖ ଅନୁଭବ କରୁଛୁ ଆଉ ଭାବୁଛୁ ବହୁତ ବଡ଼ ଦୁଃଖର ପାହାଡ଼ ଆମ ମୁଣ୍ଡରେ ପଡ଼ିଛି। ବାସ୍ତବରେ ଦୁଃଖର ପାହାଡ଼ ଆମ ମୁଣ୍ଡରେ ନାହିଁ, ଏସବୁ ମନର ବିମାରୀ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କଥା ଯିଏ ଶୁଣିବ, ତାକୁ କେବେ ସଂସାରର ଦୁଃଖ ବାଧିବନି, କେବେ ନାହିଁ। ଆପଣ ଭାବୁଥିବେ ଏ ସବୁ ଜାଗାର କାରଣ ହେଲା ଏ ମନ୍ଥରା ଆଉ କୈକେୟୀ ଦୁଇ ଜଣ ଯାକ। କିନ୍ତୁ ଭଗବାନ ରାମଚନ୍ଦ୍ର ସେ କୈକେୟୀକୁ ମନ୍ଥରାକୁ ବିଲକୁଲ ଦୋଷ ଦେଇନାହାନ୍ତି।
ଗୋଟେ ଥର ଲକ୍ଷ୍ମଣ ରାଗିକରି ସେ ମନ୍ଥରାକୁ ପିଟିବାକୁ ଗଲା। ରାମଚନ୍ଦ୍ର ନିଜେ ଦେଖୁଛନ୍ତି। ତାକୁ କହିଲେ, ଲକ୍ଷ୍ମଣ, ତୁ ଏ କ'ଣ କରୁଛୁ? ନା ଭାଇ, ଏଇ ସ୍ତ୍ରୀଟା ଯୋଗୁଁ ଆଜି ପୁରା ଅଯୋଧ୍ୟାରେ ହାହାକାର, ଆମେ ସମସ୍ତେ ଦୁଃଖୀ। କିନ୍ତୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ବୁଝିଲେ, ଦେଖ, ଏମାନଙ୍କର କିଛି କାମ ନାହିଁ, କିଛି ଦୋଷ ହିଁ ନାହିଁ। କୈକେୟୀ ଭଳି ମୋର ମା, ଯିଏ ମୋର ନିଜର ମାଠୁ ଅଧିକ ସ୍ନେହ କରୁଥିଲା, ସିଏ କ'ଣ ପାଇଁ ମୋତେ ଜଙ୍ଗଲକୁ ପଠେଇବ? ହଁ, ମୁଁ କୌଶଲ୍ୟାଙ୍କୁ ଯେତିକି, ମୋ ନିଜର ମାଆଙ୍କୁ ମୁଁ ଯେତିକି ସ୍ନେହ କରୁଥିଲି, ତାଠୁ ଅଧିକ ସ୍ନେହ ମୁଁ କୈକେୟୀଙ୍କୁ କରୁଥିଲି। ଆଉ କୈକେୟୀ ମଧ୍ୟ ତାର ନିଜର ପୁଅକୁ ଯେତିକି ସ୍ନେହ କରୁଛନ୍ତି, ତାର ନିଜର ପୁଅଠୁ ଅଧିକ ସ୍ନେହ ମୋତେ କରୁଥିଲେ। ହଠାତ୍ କେମିତି ସେ ଚେଞ୍ଜ ହେଇଗଲେ, ବଦଳିଗଲେ କେମିତି? ତ ଏଥିରେ କୈକେୟୀର ବିଲକୁଲ ଦୋଷ ନାହିଁ। ଏଥିରେ ନିଶ୍ଚିତ ଦୈବର କାରଣ ଗୋଟେ ଅଛି। ତ ସେମିତି ଆମକୁ ଯେତେବେଳେ କଷ୍ଟ ଆସୁଛି, ଦୁଃଖ ଆସୁଛି, ଯେଉଁ ଲୋକମାନଙ୍କ ଦ୍ୱାରା କଷ୍ଟ ଆସୁଛି, ଆମେ ସେମାନଙ୍କୁ ତୁରନ୍ତ ଦାୟୀ କରିଦେଉଛେ। କିନ୍ତୁ ବାସ୍ତବରେ ସେମାନଙ୍କର କୌଣସି ଦୋଷ ହିଁ ନାହିଁ। ଆମର ପ୍ରାରବ୍ଧ କର୍ମର ଫଳ ଆମେ ଭୋଗ କରୁଛେ। କିନ୍ତୁ ଭଗବାନ ପ୍ରାରବ୍ଧ କର୍ମର ଫଳ ଭୋଗ କରୁନାହାନ୍ତି। ଭଗବାନ ଆମକୁ ଶିଖାଉଛନ୍ତି ନା କ'ଣ? ଭଗବାନ ଆମକୁ ଶିଖାଉଛନ୍ତି କି ଆମମାନଙ୍କୁ ଆମର ନିଜର କର୍ମଫଳ ଅନୁସାରେ ଆମେ ନିଜେ ଭୋଗ କରିବା। ଆମେ ଭାବୁଛନ୍ତି ତା ଲାଗି ମୋତେ ଦୁଃଖ ମିଳୁଛି, ଆ ଲାଗି ଦୁଃଖ ମିଳୁଛି, ତା ଲାଗି ଦୁଃଖ ମିଳୁଛି, କିନ୍ତୁ ସେମାନେ ପ୍ରକୃତରେ କାରଣ ନୁହନ୍ତି। ସେଗୁଡ଼ା ବାହ୍ୟ କାରଣ। ମୂଳ କାରଣ ହେଉଛି ଆମର ନିଜର କର୍ମର ଫଳ। ତ ଏଇ ଜିନିଷ ଶିକ୍ଷା ଦେବା ପାଇଁ ବୋଲି ଆସିଛନ୍ତି। ଆଉ ଭଗବାନ ରାମଚନ୍ଦ୍ର ବହୁତ ଲୀଳା କରିଛନ୍ତି। ତା ଭିତରୁ ଗୋଟେ ଲୀଳା ହେଉଛି ଅହଲ୍ୟା ଉଦାହରଣ। ରାସ୍ତାରେ ଯାଉ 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 ଗୋଟେ ଥର ଦେଖିଲେ ଗୋଟେ ପାହାଡ଼ ପଥରଟି ଗୋଟେ ଅଛି। ବିଶ୍ୱାମିତ୍ରଙ୍କୁ ପଚାରିଲେ, ଇଏ କ'ଣ? ନା, ବିଶ୍ୱାମିତ୍ର ତାଙ୍କର ପୁରା ଜାଣିକିରି ସେ ନେଇଛନ୍ତି ଭଗବାନ ତାଙ୍କୁ ଉଦ୍ଧାର କରିବା ପାଇଁ ବୋଲି। ତ ବିଶ୍ୱାମିତ୍ର ତାଙ୍କୁ ବୁଝାଉଛନ୍ତି, ଇଏ ଗୌତମ ମୁନିଙ୍କର ପତ୍ନୀ ଥିଲା। ଆଉ ଗୋଟେ ଦିନ ଇନ୍ଦ୍ର ସ୍ୱୟଂ ଆସିଥିଲା ଗୌତମ ମୁନିଙ୍କର ରୂପରେ। ତାଙ୍କୁ ସେ କହୁଛି, ଗୌତମ ମୁନି ଅହଲ୍ୟାକୁ କହୁଛି କି ମୁଁ ଗୌତମ ମୁନି ରୂପରେ ଆସିଛି, କିନ୍ତୁ ମୁଁ ସ୍ୱର୍ଗର ଇନ୍ଦ୍ର ଆସିଛି। ତ ସିଏ ସ୍ୱର୍ଗର ଇନ୍ଦ୍ର ଆସିଛି ବୋଲି ଖୁସି ହେଇଗଲା। ତାପରେ ଯେତେବେଳେ ସେ ଗଲା ବେଳୁ ଗୌତମ ମୁନି ଦେଖିଲେ, ଆରେ, ମୋ ରୂପରେ ଇଏ କ'ଣ ଆସିଛି? ସେ ଧ୍ୟାନ ମଗ୍ନରେ ଜାଣିଦେଲେ ଏଇଟା ଇନ୍ଦ୍ର ଆସିଛି ମୋ ରୂପରେ। ତେଣୁ ତାକୁ ମଧ୍ୟ ଅଭିଶାପ ଦେଲେ ଆଉ ଆକୁ ମଧ୍ୟ ଅଭିଶାପ ଦେଲେ। ଆକୁ କହିଲେ, ତୁ ପଥର ହେଇଯା। ସେ ଛଟପଟ ହେଇକି କାନ୍ଦୁଛି, କହୁଛି, ପଥର ହେଇଗଲେ ମୁଁ କ'ଣ କରିବି? ବହୁତ ଦିନ ପର୍ଯ୍ୟନ୍ତ ପଥର ରୂପରେ ତ ମୁଁ ରହିପାରିବିନି। ତ ଗୌତମ ମୁନିଙ୍କୁ ଦୟା ଆସିଲା। କହିଲା, ମୋର ଏଥିରେ କିଛି ଯଦି ଭୁଲ ନାହିଁ, କିନ୍ତୁ ତଥାପି ତୁ ତାର ସଙ୍ଗ କଲୁ, ସେଥିପାଇଁ ତୋର ଭୁଲ ଅଛି, ତୋତେ ପଥର କରିଦେ। ଆଉ ଭଗବାନ କ'ଣ କଲେ? ତାକୁ ଉଦ୍ଧାର କଲେ। ତ ଭଗବାନଙ୍କର ଏମିତି ବହୁତ ଲୀଳା ଅଛି। ଭଗବାନଙ୍କର ଲୀଳା ଶୁଣିଲା ମାତ୍ରେ, ଏ ଲୀଳା ଗୁଡ଼ା ଶୁଣିବ ଗଲେ ଆମର ଭୋକ ଶୋଷ ନଷ୍ଟ ହେଇଯିବ। ଆଉ ଭଗବାନ ରାମଚନ୍ଦ୍ରଙ୍କୁ ଗୋଟେ ଥର ପରୀକ୍ଷା କରିବା ପାଇଁ ମଧ୍ୟ ଭଗବାନ ବୋଲେ କି ନାହିଁ, ଭଗବାନ ଶିବଙ୍କର ପତ୍ନୀ ପାର୍ବତୀ ମଧ୍ୟ ଗୋଟେ ଥର ପରୀକ୍ଷା କରିଥିଲେ। କାରଣ ଜଙ୍ଗଲ ଯେତେବେଳେ ଯାଉଥିଲେ, ତାଙ୍କର ସୀତାଙ୍କୁ ଅପହରଣ ହେଲା। ସେ ଲତାମାନଙ୍କୁ ଦେଖୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି, ମୋର ପତ୍ନୀ କୁଆଡ଼େ ଗଲା ଦେଖିଛ କି? କୁକୁରଟାକୁ ଦେଖୁଛନ୍ତି, ମୋର ପତ୍ନୀ କୋଉଠି ଅଛି ଦେଖିଛନ୍ତି କି? ପଶୁ ଦେଖୁଛନ୍ତି, ବୃକ୍ଷ ଦେଖୁଛନ୍ତି, ଲତା ଦେଖୁଛନ୍ତି, ଯେଉଁ ଜୀବ ଦେଖୁଛନ୍ତି, ସମସ୍ତଙ୍କୁ, ପାହାଡ଼ ମଧ୍ୟ ପଚାରୁଛନ୍ତି, ମୋର ପତ୍ନୀକୁ କିଏ ନେଲା ଦେଖିଛ କି? ମୋର ପତ୍ନୀକୁ କିଏ ନେଲା ଦେଖିଛ କି? ମୋର ପତ୍ନୀକୁ କିଏ ନେଲା ଦେଖିଛ କି? ଇଆଡ଼େ କାନ୍ଦୁଛନ୍ତି। ଆଉ ଏ ସମୟରେ ଗୋଟେ ଥର ଭଗବାନ ଶିବ ଯାଉଥିଲେ ଆକାଶ ମାର୍ଗରେ। ସେ ଦେଖିଦେଲେ, କହିଲେ, ମୋର ପ୍ରଭୁ ରାମଚନ୍ଦ୍ର ଏତେ ସୁନ୍ଦର ଅଭିନୟ କରୁଛନ୍ତି ବୋଲି ତାଙ୍କୁ ପ୍ରଣାମ କରୁଛନ୍ତି। ଆଉ ପାର୍ବତୀ ଦେଖିଲେ, କହିଲେ, ହେ, ତମେ କ'ଣ ଆଙ୍କୁ ଗୋଟେ ପ୍ରଣାମ କରୁଛ? ସାଧାରଣ ମନୁଷ୍ୟଟା ଗୋଟେ, ସେ ପତ୍ନୀ ପାଇଁ ହେଲେ କାନ୍ଦୁଛି। ତ ଭଗବାନ ଶିବ ତାଙ୍କୁ କହିଲେ କି ଦେଖ, ସେ ମୋର ପ୍ରଭୁ, ତୁମେ ତାଙ୍କୁ ସେମିତି କୁହନି। ସେ କହିଲେ, ଆରେ, ଏ ତ ତାର ପତ୍ନୀ କାହାର ହଜିଗଲେ କ'ଣ ଲତା, ବୃକ୍ଷ, ପଶୁ ପକ୍ଷୀକୁ କ'ଣ ପଚାରିବ? ମଣିଷକୁ ସିନା ପଚାରିବ। ଏ ତ ଏଇଭଳିଆ ଏମିତି କରୁଛି, କ'ଣ ଆପଣ ପ୍ରଭୁ ବୋଲି କହୁଛନ୍ତି? ତ ଭଗବାନ ଶିବ କହିଲେ, ସେ ମୋର ପ୍ରଭୁ, କିନ୍ତୁ ମାନିଲାନି। ତ ଭଗବାନ ଶିବ କ'ଣ କଲେ? ଠିକ୍ ଅଛି, ତୁ ଯାଇକିରି ପରୀକ୍ଷା କରେ, ଦେଖେ ସେଇଠି ଯାଇକିରି। ତ ପାର୍ବତୀଙ୍କ ମନରେ ବଡ଼ କୌତୁହଳ ହେଲା। ଆଉ ସତରେ ସେ କ'ଣ କଲେ? ବିଲକୁଲ ଅବିକଳ ରୂପ ସୀତାର ରୂପ ଧାରଣ କଲେ। ସୀତାର ରୂପ ଧାରଣ କରିକିରି ସେ ତାଙ୍କ ପାଖକୁ ଆସିଲେ।
ଆଉ ତାଙ୍କ ପାଖରେ ବିଲକୁଲ ସୀତା ଯେମିତି ଆକ୍ସନ୍ କରୁଛି, ଯେମିତି ତାଙ୍କର ଚାଲି ଚଳନ, କଥାବାର୍ତ୍ତା, ରୂପ ଠିକ୍ ଅବିକଳ ମୂର୍ତ୍ତି। ଆଉ ସେ ରାମଚନ୍ଦ୍ର କାନ୍ଦୁଛନ୍ତି, ସୀତେ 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 ସୀତେ। ଆଉ ଇଏ ଯାଇକିରି ତାଙ୍କ ଆଗରେ ହାବୁଡ଼ିଗଲା। ଯେତେବେଳେ ଆଗରେ ହାବୁଡ଼ିଗଲା, ଭଗବାନ ରାମଚନ୍ଦ୍ର ତୁରନ୍ତ ତାଙ୍କୁ ପଚାରିଲେ, ଆରେ ମାତେ ପାର୍ବତୀ, ଆପଣ ଏକଲା ବନରେ କ'ଣ କରୁଛନ୍ତି? ଆପଣଙ୍କର ପତି କୁଆଡ଼େ ଗଲେ? ସେଇଠୁ ପୁରା କ'ଣ ଅବସ୍ଥା ହେଇଥିବ ଦେଖ ତାଙ୍କୁ। ହଁ, ସୀତାଙ୍କର ରୂପରେ ଯାଇଥିଲେ ଭଗବାନ ରାମଚନ୍ଦ୍ର ପାଖକୁ ନା କ'ଣ? ପୁରା ଝାଉଁଳିଗଲେ ପୁରା। ସିଧା ପଚାରିଲେ ତାଙ୍କୁ, ଆରେ ତୁମେ ଏକଲା ଏ ଜଙ୍ଗଲରେ କ'ଣ କରୁଛ? ତୁମର ପତି କୁଆଡ଼େ ଗଲେ? ତ ଏହିପରି ବିଭିନ୍ନ ପ୍ରକାର ଲୀଳା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଛି। ତ ବର୍ତ୍ତମାନ ଏବେ ଆମର ସମୟ ହେଇଗଲାଣି, ମୁଁ ବେଶୀ ସମୟ ନେବାକୁ ଚାହୁଁନି। ତେଣୁ ଆପଣମାନେ ବହୁତ ଭାଗ୍ୟବାନ, କାରଣ ଆପଣଙ୍କର ଘର ପାଖରେ ମନ୍ଦିର ଅଛି। ଆଉ ମନ୍ଦିର ଗୁଡ଼ାକ ତିଆରି ହୋଇଥିବାର ଉଦ୍ଦେଶ୍ୟ ହେଲା କି ଆମକୁ ଦିନକୁ ତିନିଥର ସେ ମନ୍ଦିରକୁ ଯିବା। କେତେଥର? କେତେଥର? ହଁ, ସେ ତିନିଥର ଯାଇ କ'ଣ କରିବ? କ'ଣ କରିବ? ହଁ, ଭଗବାନଙ୍କର ଶ୍ରୀ ବିଗ୍ରହ ଦର୍ଶନ କରିବ, ପ୍ରଣାମ କରିବ, ଚରଣାମୃତ ନେବ। ନେଲେ ଆମର ସକଳ ପାପ ନଷ୍ଟ ହେବ। ପୂର୍ବ କାଳରେ ଲୋକମାନେ ଏ ସାହି ସାହିରେ ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ାକ ସବୁ ରଖିଥିଲେ, ତୋଳିଥିଲେ। କାରଣ ମନ୍ଦିରକୁ ଯାଇକରି ଆମେ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରିବା, ଦର୍ଶନ କରିବା ଆଉ ତାଙ୍କର କିଛି କଥା ଶୁଣିବା, ତ ସେଥିରେ ଆମର ହୃଦୟରେ ଯେତେ ସବୁ ଦୁଃଖ ଅଛି, ଯନ୍ତ୍ରଣା ଅଛି, ସେସବୁ ଯାକ ନଷ୍ଟ ହୋଇଯିବ। ତେଣୁ ଆମର କର୍ତ୍ତବ୍ୟ, ଆମେ ପାଖରେ ମନ୍ଦିର ଅଛି ତ ସେ ମନ୍ଦିରକୁ ପ୍ରତିଦିନ ଦିନକୁ ତିନିଥର ଯାଉଥିବ। ସକାଳୁ ଥରେ, ଖରାବେଳକୁ ଥରେ ଆଉ ସନ୍ଧ୍ୟାବେଳକୁ ଥରେ। ଆଉ ଯଦି କୌଣସି କାରଣବଶତଃ କିଏ ତିନିଥର ନ ଯାଇପାରିଲା, ତ କମ୍ ସେ କମ୍ ସକାଳୁ ତ ଦର୍ଶନ କରି ଯାଅ ମଙ୍ଗଳ ଆରତୀରେ। ଯଦି ମଙ୍ଗଳ ଆରତୀରେ ଦର୍ଶନ ନହେଲା, ଅନ୍ତତଃ କମ୍ ସେ କମ୍ ସନ୍ଧ୍ୟା ଆରତୀରେ ଦର୍ଶନ କର। ତ ଏହିପରି ଭାବରେ ସନ୍ଧ୍ୟା ଆରତୀ ଦର୍ଶନ କର, ଏଥିରେ ଆମର କଲ୍ୟାଣ ଅଛି। ଆଉ ମୁଁ ଶୁଣିଲି ଆମର ପ୍ରଭୁଜୀ ଆସୁଛନ୍ତି ରବିବାରକୁ ରବିବାର। ଆସୁନା ତୁମେ? ହରିବୋଲ। ରବିବାରକୁ ରବିବାର ଆସୁନା? ଆସୁଛନ୍ତି ନା? ତ ସେଠି କଥା କରୁଛନ୍ତି। ତ ଆପଣମାନେ ସମସ୍ତେ ଆସନ୍ତୁ, ସେ କଥା ଶୁଣନ୍ତୁ। ଆଉ ରବିବାର ଦିନ 11ଟାରୁ ଘଣ୍ଟେ ଇସ୍କନ ବ୍ରହ୍ମପୁର ମନ୍ଦିର ଲାଞ୍ଜ ବୁଲିକୁ ପଳେଇ ଆସିବ। ସେଠି ପ୍ରସାଦ ଫ୍ରି, ଭଜନ କୀର୍ତ୍ତନ ଆଉ ହରିକଥା ଶୁଣିବ। ଶୁଣିଲେ ଆମର ଏ ଜୀବନ ଉଦ୍ଧାର ହେବ, ବୁଝିଲା? ଜୀବନଟାକୁ ଉଦ୍ଧାର କର, ନହେଲେ ଘରେ ରହିକରି ଦିନ ରାତି 24 ଘଣ୍ଟା ପୁଅ ଚିନ୍ତା, ଝିଅ ଚିନ୍ତା, ଘର ଚିନ୍ତା, ଭବିଷ୍ୟତ ଚିନ୍ତା, ନାତି ଚିନ୍ତା, ନାତୁଣୀ ଚିନ୍ତା, ସୁନା ଚିନ୍ତା, ଘର ଚିନ୍ତା, ଫିକ୍ସ ଡିପୋଜିଟ୍ ଚିନ୍ତା, ଭବିଷ୍ୟତ ଚିନ୍ତା। ତ ଏ ଚିନ୍ତା କରି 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 ତୁମକୁ କ'ଣ ମିଳିବ? ତୁମେ ନିଜେ ଭାବ, ଆଜି ଶରୀରଟା ଅଛି, କାଲି ସକାଳେ ଶରୀରରେ ନିଆଁ ଲଗେଇଦେବେ। କୋ ମା, ବାପା, ଭାଇ, ଭଉଣୀ, ନିଜର ପତି, ପୁଅ, ଝିଅ, ନାତି, ନାତୁଣୀ, ସାଙ୍ଗସାଥି କେହି ଆମକୁ ବଞ୍ଚେଇବେନି। ଆଉ ଏବେ ଆମେ ଯେଉଁ ଜାବୁଡ଼ିକି ଧରିଛେ, ମୋର ପୁଅ, ମୋର ମା, ମୋର ଝିଅ, ମୋର ପତି, ମୋର ପତ୍ନୀ, ମୋର ନାତି, ମୋର ନାତୁଣୀ, ସବୁ ଜାବୁଡ଼ିକି ଧରିଛେ, ମୋର ଧନ, ମୋର ସୁନା, ହଁ, ମୋର ସମ୍ପତ୍ତି, ମୋର ଘର, ଏ ଯେଉଁ ମୁଁ ମୋର କରି ଯେଉଁ ଜାବୁଡ଼ିକି ଧରିଛ, ତାହିଁରୁ ଗୋଟେ ହେଲେ ଆପଣ ସାଙ୍ଗରେ ନେଇପାରିବେ? ଆପଣ ପିନ୍ଧିଥିବା ଲୁଗା ମଧ୍ୟ ସାଙ୍ଗେ ଧରିଯିବେନି, ସେଇଟା ମଧ୍ୟ ସେ କାଟିଦେବେନି କହିବ ଶ୍ମଶାନରେ। ସତ ନା ମିଛ? ହଁ, ତେଣୁ ବହୁତ ସାବଧାନ ହେବ। ଏ ଘର, ଗୃହସ୍ଥ ପରିବାର ପ୍ରତି ବେଶୀ ଆସକ୍ତ ହେବନି। ଯେତିକି ଦରକାର ସେତିକି ସମୟ ଦେବ। ବାକି ଦିନରେ ଅଧିକରୁ ଅଧିକ ସମୟ, ଯେତେ ଅଧିକରୁ ଅଧିକ ସମୟ ମିଳିବ, ଆସି ମନ୍ଦିରରେ ଦେଉଥିବ। ନହେଲେ ଭଗବତ ଗୀତା ପଢ଼, ଭାଗବତମ ପଢ଼, ବାଲ୍ମୀକି ରାମାୟଣ ପଢ଼, ମହାଭାରତ ପଢ଼, ଜପ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କଳିଯୁଗରେ ରାମ ନାମ ବହୁତ ପାୱାରଫୁଲ, ଶକ୍ତିଶାଳୀ, ବୁଝିଲା? ଆପଣ ଅଜ୍ଞାନରେ ମଧ୍ୟ ଯଦି ନବ, ଗୋଟେ ରାକ୍ଷସ ଥିଲା, ସେ କ'ଣ କଲା?
ବହୁତ ପାପି କାମ କରିଥିଲା, ବହୁତ ପାପ, ବହୁତ ପାପ କରିଥିଲା। ଏତେ ପାପ କରିଥିଲା କହିବାକୁ ନାହିଁ। କେତେ ବ୍ରାହ୍ମଣକୁ ମାରିଥିଲା, କେତେ ଗାଈ ମାରିଥିଲା, କେତେ ଅପନିନ୍ଦା କରିଥିଲା, ସବୁ ପାପ କରିଥିଲା। ଆଉ ଗୋଟେ ଦିନ ଭୁଲ ବଶତଃ ଗୋଟେ ମନ୍ଦିରକୁ ପଳେଇଲା। କାହିଁକି ଗଲେ, ସେ ମନ୍ଦିରରେ ଦେଖିଲା କି ଗୋଟେ ମୂର୍ତ୍ତିଟି ଅଛି, ସେ ମୂର୍ତ୍ତିଟାରେ ବହୁତ ଅଳଙ୍କାର ଥିଲା। ତ ଇଏ ଭାବିଲା, ମୂର୍ତ୍ତିଟା ଧରି ପଳେଇଲେ ରାମଙ୍କର ମନ୍ଦିରଟା, ସେ ରାମଙ୍କର ବେକରେ ପୁରା ସୁନା ଅଳଙ୍କାର ଭର୍ତ୍ତି ହେଇଥିଲା। ତ ଇଏ ଭାବିଲା, ଏ ମୂର୍ତ୍ତିଟା ନେଇଗଲେ ତ ମୋର ବହୁତ ପଇସା ମିଳିବ। କିନ୍ତୁ ସେ ଚୋରି କରିବାକୁ ଯେତେବେଳେ ଗଲା, ସେ ଦେଖୁଛି ସେ ଗୋଟେ ସାଧୁ ଜଣେ ଅଛନ୍ତି। ତ ପୁଣି ଆଉଥରେ ଭାବିଲା, ଇଏ ତ ବଡ଼ ହଇରାଣ କରିବ ଆମକୁ, ଇଏ ଦେଖିଦେଲା ବୋଲେ ଆମକୁ ମାରିବ। ତ ସେ କ'ଣ କଲା? ସେ ସାଧୁଙ୍କୁ ମାରିବାକୁ ଗଲା, ତାଙ୍କ ତାର ଗଳା ଧରିଲା, ଦବାଇ ଦେଲା ପୁରା। ତ ସେ ସାଧୁ ତାଙ୍କୁ କହୁଛନ୍ତି, ଏଇ ଭାଇ, ତୁ ମୋତେ କ'ଣ ପାଇଁ ମାରୁଛୁ? ମୋର ତ ଏ ସଂସାରରେ କିଛି ନାହିଁ, ମୋ ପାଖରେ କିଛି ନାହିଁ, ପଇସା ନାହିଁ, ଧନ ନାହିଁ, କିଛି ନାହିଁ। ମାତ୍ର ଆମେ ଯେଉଁ ଲୋକ ନିରୀହ ଲୋକ, ତାଙ୍କୁ ମଧ୍ୟ ସୁଯୋଗ ଦେଉଛୁ, ଉପକାର କରୁଛୁ। ଆଉ ଯେ ଶତ୍ରୁ ମଧ୍ୟ ଆଇଲେ ଆମେ ତାର ମଧ୍ୟ ଉପକାର କରୁଛୁ। ଆଉ ତୁମେ ମୋତେ ମାରୁଛ, ତୁମେ ମାରିକିରି କ'ଣ କରିବ? ଆଜିକାଲି ଏ ସଂସାରରେ କ'ଣ କିଛି ଅଛି? ଏ ସଂସାରରେ ଯେତେ ଲୋକ ସବୁ ଅଛନ୍ତି, ମଲା ପରେ ସବୁ ଛାଡ଼ିକିରି ଯିବେ, କି ଧରିକିରି ଯିବନି। ତ ସେ ଶୁଣୁଛି ସେ, ହଁ, ମଲା ପରେ ସବୁ ଛାଡ଼ିକିରି ଯିବ, ଧରିକିରି ଯିବନି। ସେ ଶୁଣିକିରି ସେ ଆଶ୍ଚର୍ଯ୍ୟ ହେଇଗଲା। ତ ସେ କହୁଛନ୍ତି, ମଲା ବେଳକୁ ସବୁ ଛାଡ଼ିକିରି ଯିବ ଏଇଠି, ଆଉ ଆମେ ଏ ଶରୀର ପାଇଁ ବୋଲି ଜଣକୁ ମାରିବା? କିଏ ଗାଳି କଲେ ମଧ୍ୟ ତାଙ୍କୁ କିଛି କହିବାର ନ କରି, ଗାଳି ଦେଲେ ମଧ୍ୟ, କିଏ ଯଦି ଆମକୁ ବାରମ୍ବାର ଗାଳି କରୁଛି, ମାରୁଛି, କଷ୍ଟ ଦେଉଛି, ହଇରାଣ କରୁଛି, ତାକୁ ମଧ୍ୟ କିଛି ଫରକ ପଡ଼ୁନି। ସାଧୁ ଲୋକ ଏତେ ନିର୍ମାୟା ପୁରୁଷ ଥାନ୍ତି, ଆଉ ତୁମେ ଆସି ମତେ ଗଳା ଦେବ, ମତେ ଗଳା ଦେବ, ତୁମକୁ କ'ଣ ମିଳିବ? ନରକକୁ ଯିବ। ତ ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆଚ୍ଛା, ମୁଁ ମୋ ଜୀବନ ଦ୍ୱାରା ଏତେ ପାପ କଲି, ଏତେ ସବୁ ଧନ ସମ୍ପତ୍ତି ଏକାଠି କରିଛି, କହୁଛି ମରିଗଲା ପରେ କିଛି ଧରିଯିବନି, ତାହେଲେ ମୁଁ ଆଉ କ'ଣ କରିବି ଏଇଠି? ତ ସେ ତାକୁ କହିଲା, କ'ଣ କରିବି ବର୍ତ୍ତମାନ, ମୁଁ ଯଦି ଜୀବନ ଦ୍ୱାରା ପାପ କରିଛି? ତ ସେ ସାଧୁ ମହାତ୍ମା ତାଙ୍କୁ କହିଲେ, ଗୋଟେ କାମ କର, ବର୍ତ୍ତମାନ ଚୈତ୍ର ମାସ ଚାଲିଛି, ଆଉ ଭଗବାନ ରାମଚନ୍ଦ୍ରଙ୍କର କଥା ଶୁଣ, ଭଗବାନ ରାମଚନ୍ଦ୍ର କଥା ଶୁଣ, ତୁରନ୍ତ ପାର ହେଇଯିବ। ସେ ସାଧୁ ଛାଡ଼ିଦେଲା ସେଇଠି, ଲାଗିଲା ସେଇଠି ଭଗବାନଙ୍କ ରାମଙ୍କର ଭଜନ କରିକି, ଆଉ ତା ଜୀବନଟା ପାର ହେଇଗଲା। ବୁଝିଲା ତ? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ନାମ ନେଲେ କେତେ ପାପିରୁ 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 କେତେ ପାପ କରିଥିଲେ ମଧ୍ୟ ଭଗବାନ କହୁଛନ୍ତି, ମୁଁ ତୁମକୁ ରକ୍ଷା କରିବି। ଯେମିତି ଉଦାହରଣ ପାଇଁ ତାଙ୍କର ଶତ୍ରୁ ଆପଣ ଶୁଣିଥିବେ, ବିଭୀଷଣ ଆସିଥିଲା, ରାମଚନ୍ଦ୍ରଙ୍କର ଶରଣ ନେଇଥିଲା। ଶୁଣିଲେ କି ନାହିଁ? ଶୁଣିଛ ନା ନାହିଁ? ହଁ, ଯେତେବେଳେ ବିଭୀଷଣ ଆସିଲା, ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଶରଣ ଗଲା, ସେଇଠି ହନୁମାନ, ହନୁମାନ ତ ନାହିଁ, ଅଙ୍ଗଦ ଥିଲେ, ଜାମ୍ବବାନ ଥିଲେ, ଆଉ ଯେତେ ସବୁ ବାନର, ସୁଗ୍ରୀବ ଥିଲା, ଯେତେ ସମସ୍ତେ ସବୁ ଥିଲେ, ସମସ୍ତେ ଜାଣି କଲେ, ଭଗବାନ ଆକୁ ସାବଧାନ, ଇଏ କୋଉଠୁ ଆସିଛି? ଆମର ଶତ୍ରୁଙ୍କର ପାଖରୁ ଆସିଛି, ରାବଣର ଭାଇ ଇଏ, ଆକୁ ସବୁ ମାୟା ଜଣା। ଆଉ ଇଏ ଏଠିକି ଆସିଲା, ଆମର ପୁରା ଯୁଦ୍ଧ ବିଗିଡ଼ି ଦେବ, ଆମେ ଯେତେ ସବୁ ଗୁପ୍ତ ମନ୍ତ୍ରଣା କରୁଛୁ ସବୁ ଯାଇକରି ସେ ଅନ୍ୟକୁ କହିବ। ତେଣୁ ଆପଣ କେବେ ତାକୁ ଶରଣ ଦିଅନ୍ତୁନି, ଭୁଲରେ ମଧ୍ୟ ଶରଣ ଦିଅନ୍ତୁନି। ମାତ୍ର ଭଗବାନ ରାମଚନ୍ଦ୍ର କ'ଣ କହିଲେ କି ଦେଖ, ମୁଁ କ'ଣ କରିବି, ସେ କେତେ କପଟ ଥାଉ, ପାପ ଥାଉ, କ'ଣ ଥାଉ ସେ ଥାଉ, କିନ୍ତୁ ଯଦି ଜଣେ ଆସିଲା, କହିଲା, ମୋ ହେ ଭଗବାନ, ମୁଁ ଆପଣଙ୍କ ଚରଣରେ ଶରଣ ଗ୍ରହଣ କରୁଛି, ମୋର କର୍ତ୍ତବ୍ୟ ମୁଁ ତାକୁ କ'ଣ ଦେବି? ଆଶୀର୍ବାଦ ଦେବି, ତାଙ୍କୁ ସୁରକ୍ଷା ପ୍ରଦାନ କରିବି। ତେଣୁ ଆମେ ଆମ ପାଖରେ କେତେ ଅବଗୁଣ ଥିଲେ ହେଲେ ମଧ୍ୟ, କେତେ ଅବଗୁଣ ଥିଲେ ହେଲେ ମଧ୍ୟ, ମାତ୍ର ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଶରଣରେ ଯିବା, ତାହେଲେ ଭଗବାନ ରାମଚନ୍ଦ୍ର ଆମକୁ ବହୁତ କୃପା କରୁଛନ୍ତି। ଆଉ ତାଙ୍କର କୃପା ହେଲେ ଆମେ ଏ ସଂସାରରୁ ଆରାମରେ ପାର ହେଇଯିବା।